ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗା ଘଟଣାରେ ଆସିଲା ଆଉ ଏକ ସିସିଟିଭି ଭିଡିଓ। ଥାନା ଭିତରେ ପଶି ଚେୟାର ଟେବୁଲକୁ ଭାଙ୍ଗୁଛନ୍ତି ଦୁର୍ବୃତ୍ତ। ବାହାରେ ଛିଡ଼ା ହୋଇଛନ୍ତି ଏକାଧିକ ଲୋକ। ଘଟଣାରେ ଏଯାଏଁ ଗିରଫ ହୋଇଛନ୍ତି ମାତ୍ର 6 ଜଣ। 100 ଜଣଙ୍କ ନାଁରେ ହୋଇଛି ମାମଲା। ଅନଲାଇନ୍ ଗେମ୍ ଖେଳି ଜୀବନ ହାରିଲା ଛାତ୍ର। ବାଲେଶ୍ୱର ଅରଡ଼ା ଗାଁରେ ଘଟିଛି ଘଟଣା। କଲେଜରୁ ଫେରି ଗେମ୍ ଖେଳି ଯୁକ୍ତ 2 ଛାତ୍ର ଆତ୍ମହତ୍ୟା କରିଥିବା ପରିବାରର ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ଛାନଭିନ। ବସ୍ ଅଗ୍ନିକାଣ୍ଡରେ ମହିଳାଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ। ସମ୍ପର୍କୀୟ କହିଲେ, ଦୁର୍ଘଟଣା ପୂର୍ବରୁ ଶେଷ ଫୋନ୍ କଲ୍ରେ କ'ଣ କହିଥିଲେ ପୁଷ୍ପାଞ୍ଜଳି। ସ୍ୱାମୀ, ପିଲା ଏବଂ ଅନ୍ୟଙ୍କୁ ବଞ୍ଚାଇଲେ, କିନ୍ତୁ ନିଜେ ବାହାରି ପାରିଲେ ନାହିଁ ବସ୍ରୁ। ଅଗ୍ନିକାଣ୍ଡ ସମୟର ଛାତିଥରା କାହାଣୀ କହିଲେ ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀ। ଆଠଗଡ଼ରେ ଟଙ୍କା ଭର୍ତ୍ତି ଭ୍ୟାନ୍ ଲୁଟ୍ ଘଟଣା। 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ସନ୍ଦେହରେ ସିକ୍ୟୁରିଟି ଗାର୍ଡକୁ ଉଠାଇ ନେଲା ପୋଲିସ। 1.5 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଥିଲେ ଲୁଟେରା। ଦକ୍ଷିଣ ଆଫ୍ରିକା ଗାବନରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ଭିଡିଓ ଜାରି କରି କହିଲେ ନିର୍ଯାତନାର କାହାଣୀ। ଉଦ୍ଧାର କରିବାକୁ ନିବେଦନ କଲେ କେନ୍ଦ୍ରାପଡ଼ାର 14 ଜଣ ଶ୍ରମିକ। ସଜେଇ ହେଉଛି ଅଯୋଧ୍ୟା। 24 ଲକ୍ଷ ଦୀପ ପ୍ରଜ୍ୱଳନ ସହ ନୂଆ ରେକର୍ଡ କରିବ ରାମନଗରୀ। 51ଟି ପ୍ରମୁଖ ଘାଟରେ ସ୍ୱତନ୍ତ୍ର ପ୍ରସ୍ତୁତି। ରାମଲୀଳା ସହ ଲେଜର ଶୋର ଆୟୋଜନ। ଗତବର୍ଷ ଦୀପାବଳି ଅବସରରେ ଲାଗିଥିଲା 15 ଲକ୍ଷ ଦୀପ। ଦୀପାବଳି ନେଇ ପୁରୀରେ ପୟାଶ୍ରାଦ୍ଧ ପାଇଁ ପ୍ରସ୍ତୁତି। ବଡ଼ ବଡ଼ୁଆ ଡାକିବା ପାଇଁ ଶ୍ରୀମନ୍ଦିର ନିକଟରେ ସ୍ଥାନ ଚିହ୍ନଟ। ଶୃଙ୍ଖଳିତ ଭାବରେ କାଉଁରିଆ ଜାଳିବା ନେଇ ବ୍ୟବସ୍ଥା। ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ।